କତାରରେ 8 ଭାରତୀୟଙ୍କ ମୃତ୍ୟୁଦଣ୍ଡ କୋହଳ। ଆଜୀବନ କାରାଦଣ୍ଡାଦେଶକୁ ବଦଳିଲା ମୃତ୍ୟୁଦଣ୍ଡାଦେଶ। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ କାତାର କୋର୍ଟ। ପାରାଦୀପରେ ଜାହାଜ ଏମଭି ଦେବୀରୁ 220 କୋଟି ଟଙ୍କାର କୋକେନ୍ ମିଳିବା ଘଟଣା। ଜାହାଜ ମୁକୁଳାଇବାକୁ ଭୁବନେଶ୍ୱର କଷ୍ଟମ୍ସ ଅଫିସରେ ଯୁଗ୍ମ କମିଶନରଙ୍କ ସହ ମାଲିକ ପ୍ରତିନିଧିଙ୍କ ଆଲୋଚନା। ଏବେ କେସ୍ର ଅବିକଳ ନକଲ ପାଇଁ କୁଜଙ୍ଗ କୋର୍ଟରେ ଆବେଦନ। 21 କ୍ରିଉ ସଦସ୍ୟ ସ୍ୱଦେଶ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ। 6ରେ ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ। ନାଗପୁରରେ ଅଜୟ କୁମାରଙ୍କୁ ଭେଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ସଂଗଠନକୁ ମଜବୁତ କରିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା। ଏବଂ ରାଜ୍ୟ ପୋଲିସ ପାଇଁ 2024 ନିର୍ବାଚନ ଚ୍ୟାଲେଞ୍ଜ। ଡିଜିପି କହିଲେ, ସୁରୁଖୁରୁରେ ଶେଷ ହୋଇଛି 2023। ଅପରାଧିକ କାର୍ଯ୍ୟକଳାପକୁ ସଫଳତା ସହ କରାଯାଇଛି ମୁକାବିଲା। ନକ୍ସଲ କାର୍ଯ୍ୟକଳାପ ବିରୋଧରେ ହୋଇଛି ସ୍ପେଶାଲ ଅପରେସନ।